ମାସ ହେଲା ପଞ୍ଚାୟତକୁ ଟଙ୍କାଟେ ମିଳିନି। ରାଜ୍ୟର ସବୁ ବ୍ଲକ ଓ ପଞ୍ଚାୟତ ଅଚଳ। ଶତାଧିକ ବ୍ଲକରେ କାମଚଳା ବିଡିଓ। ବ୍ଲକରେ ପିସି କାରବାର 35% ଟପିଲାଣି। ଖର୍ଚ୍ଚ ହୋଇପାରିନି 80% ବଜେଟ୍ ଅର୍ଥ। ଡବଲ ଇଞ୍ଜିନ୍ ସରକାରରେ ଇଏ ହେଉଛି ଗାଁ ବିକାଶର ଚିତ୍ର। ବିରୋଧୀ ବାରମ୍ବାର ପଞ୍ଚାୟତରେ ବିକାଶ ଠପ୍ ହୋଇଥିବା କହୁଛନ୍ତି। ବିଧାନସଭାରେ ଉଠାଇ ଗାଁ ବିକାଶ ପାଇଁ ଦାବି କରୁଛନ୍ତି। ହେଲେ ସବୁ ଶୁଣି ଚୁପ୍ ରହୁଛନ୍ତି ବିଜେପି ସରକାର। ନା ବିକାଶ କାମ ଚାଲୁ କରୁଛନ୍ତି, ନା ପାଣ୍ଠି ଦେବାର ବ୍ୟବସ୍ଥା କରୁଛନ୍ତି। କେବଳ ଗୋଟିଏ ଘୋଷା, ସବୁ ସମସ୍ୟା ପାଇଁ 24 ବର୍ଷର ସରକାର ଦାୟୀ। କାହିଁକି ବିକାଶରେ ବ୍ରେକ୍? ଆମ ଓଡ଼ିଶା ନବୀନ ଓଡ଼ିଶାରେ ଶହ ଶହ ପ୍ରକଳ୍ପକୁ ବନ୍ଦ କରୁଛନ୍ତି। ବିଜୁ କେବିକେ ଅଚଳ ହୋଇଗଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅକାମୀ କରିଦେଲେ। ବିଜେପି କର୍ମୀଙ୍କ କବ୍ଜାରେ ବ୍ଲକ କାର୍ଯ୍ୟାଳୟ ରହୁଥିବା ବେଳେ ଲୋକେ ନିଜ କାମ ପାଇଁ ଯିବାକୁ ଡରୁଛନ୍ତି। ପଞ୍ଚାୟତରେ କ'ଣ କାମ ଚାଲିଛି, ତାର ସମୀକ୍ଷା କରାଯାଉନି। ମନରେଗାରେ ପ୍ରବଳ ଦୁର୍ନୀତି ନେଇ ଅଭିଯୋଗ ଆସୁଛି। ଆବାସ ଦୁର୍ନୀତି କଥା ପୂର୍ବରୁ କହୁଥିବା ବିଜେପି ଗତ 6 ମାସରେ ଗୋଟିଏ ବି ଆବାସ ଆଣିପାରିଲେନି। କେବଳ ପୂର୍ବ ସରକାରଙ୍କୁ ଦୋଷ ଦେଇ ନିଜ ଭୁଲ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ବିଜେପି ସରକାର। ଟଙ୍କା ଥାଇ ବି କାହିଁକି କାମ ହେଉନି? କାହିଁକି ହାତ ବାନ୍ଧି ବସିଛନ୍ତି ସରକାର? ଯଦି କାମ କେମିତି ହୁଏ ଜାଣିନାହାନ୍ତି ତ ପୂର୍ବ ସରକାରର ଯୋଜନା ଲାଗୁ କରନ୍ତୁ, ଅଧା ପ୍ରକଳ୍ପ ପୂରା କରନ୍ତୁ। 24 ବର୍ଷର ବିଜେଡି ସରକାରକୁ ଆଉ କେତେ ଦିନ ଦୋଷ ଠେଲିବେ? କ୍ଷମତାକୁ ଆସିବାର 6 ମାସ ହେଲାଣି, ଏବେ ତ ଉତ୍ତରଦାୟିତ୍ୱ ନିଅନ୍ତୁ ବିଜେପି ସରକାର।